ଦିନରୁ ଆମେ ଗ୍ରାମ ସୁରୁଡି, ପଦାଜାମ୍ପାଲି ଆଖପାଖ ଅଞ୍ଚଳରେ DCBL Dalmia ପୌରାଞ୍ଚଳ କମ୍ପାନୀର ନାଳ ନର୍ଦ୍ଦମା ଅପରିଷ୍କାର ପାଣି ଗୁଡ଼ିକ ନିର୍ଗତ ହୋଇ ଆମ ନଦୀ ପାଣିରେ ପଡ଼ୁଛି ବା ମିଶୁଛି। ତେଣୁ ନଦୀ ପାଣି ଅପରିଷ୍କାର ଓ ବିଷାକ୍ତ ହେଉଅଛି। ଆଜ୍ଞା, ଆମେ ଟିକେ ଲେଖୁଛୁ, ଟିକେ ଧ୍ୟାନ ଦେବେ। ଅପରିଷ୍କାର ବିଷାକ୍ତ ହେଉଛି। DCBL କମ୍ପାନୀର ଧୂଆଁ ବର୍ଜ୍ୟବସ୍ତୁକୁ ଜଳାଇବା ଦ୍ୱାରା ଦୁର୍ଗନ୍ଧ ହେଉଛି, ଯାହାଫଳରେ ଗ୍ରାମବାସୀମାନଙ୍କୁ ଅନେକ ନାଇଁ ନଥିବା ଅସୁବିଧା ଭୋଗିବାକୁ ପଡ଼ୁଛି ଏବଂ ବିଗତ ଦିନରୁ ଆମେ ଭୋଗିକି ଆସୁଅଛୁ। DCBL କମ୍ପାନୀର ବିଭିନ୍ନ ପ୍ରଦୂଷଣ ପାଇଁ ଆମେ ଆମର ଗ୍ରାମବାସୀଙ୍କୁ ଇତ୍ୟାଦି ରୋଗ ହେଉଛି।
ରାଜ୍ୟ ସରକାରଙ୍କର ଅଧୀନରେ ଥିବା ସହର ଗୃହ ବିକାଶ ବିଭାଗ ନିର୍ଦ୍ଦେଶକ୍ରମେ ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ ୱାର୍ଡ଼ ନମ୍ବର 11 ସୁରୁଡ଼ି ଗ୍ରାମ ନିକଟରେ MCC MRF ସାର କାରଖାନା ପ୍ରତିଷ୍ଠା ନିମନ୍ତେ ଟେଣ୍ଡର ପ୍ରକ୍ରିୟା ଜରିଆରେ ପ୍ରାୟ 130 ଲକ୍ଷ ଅଟକଳର ନୂତନ ପ୍ଲାଣ୍ଟ ପ୍ରତିଷ୍ଠା ସ୍ଥାନରେ ସ୍ଥାନୀୟ ସୁରୁଡ଼ି ଓ ଆଖପାଖ ଗ୍ରାମବାସୀମାନେ ପ୍ରବଳ ବିରୋଧ କରିବା ଯୋଗୁଁ ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ ଜନଶୁଣାଣୀ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସୋରେଙ୍ଗ, ଉପାଧ୍ୟକ୍ଷ MD Irfan, assistant engineer Hajam Tudu, junior engineer Tapan Nayak, ସ୍ଥାନୀୟ କାଉନସିଲର ଲଲିତା ଚୌନିଆ, ପୌରପାଳିକା କର୍ମଚାରୀଙ୍କ ଉପସ୍ଥିତିରେ ସୁରୁଡ଼ି ଗ୍ରାମରୁ ଆସିଥିବା ଶହ ଶହ ପୁରୁଷ ମହିଳାଙ୍କୁ ପ୍ଲାଣ୍ଟ ପ୍ରତିଷ୍ଠା ହେବା ଦ୍ୱାରା ସ୍ଥାନୀୟ ଲୋକ ଉପକୃତ ହେବା ସହ ରୋଜଗାର ପାଇପାରିବେ ବୋଲି ବୁଝାସୁଝା କରାଇଥିଲେ। ଉକ୍ତ ପ୍ଲାଣ୍ଟ ନିର୍ମାଣ ହେବା ଦ୍ୱାରା ପରିବେଶ ଦୂଷିତ ସହ ପୂର୍ବରୁ DBCL company ପକ୍ଷରୁ ନଦୀ ଜଳ ପରିବେଶ ଦୂଷିତ ଦୁର୍ଗନ୍ଧ କରୁଥିବା ପାଦାଜାମ୍ପାଲି ସମିତି ସଭ୍ୟ ଗଣେଶ କେରକେଟା ଅଭିଯୋଗ କରିଥିଲେ। ସୁରୁଡ଼ି ଗ୍ରାମରେ ଲାଇଟ୍, ରାସ୍ତାଘାଟ, ପାରିପାର୍ଶ୍ୱିକ ବିକାଶ ପୌରପାଳିକା ପକ୍ଷରୁ ଠିକ୍ ଭାବରେ ହେଉନଥିବା ସ୍ଥାନୀୟ ୱାର୍ଡ଼ କାଉନସିଲର ଲଲିତା ଚୌନିଆ ସମସ୍ତଙ୍କୁ ଅବଗତ କରାଇଥିଲେ। ତ ଜନଶୁଣାଣି କାର୍ଯ୍ୟକ୍ରମରେ ସପକ୍ଷ ବିପକ୍ଷ ସମସ୍ତ ତଥ୍ୟ ଯଥାଶୀଘ୍ର ସୁନ୍ଦରଗଡ଼ ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପିଙ୍କ ନିକଟରେ ଦାଖଲ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସୋରେଙ୍ଗ ସୂଚନା ଦେଇଥିଲେ।
ଆମ ଗ୍ରାମରେ ବିଜୁଳି ଖୁଣ୍ଟରେ ଲାଇଟ୍ର ସୁବିଧା ନାହିଁ। ରାସ୍ତାଘାଟ ଗୁଡ଼ିକ ଅନ୍ଧାରରେ ରହୁଥିବାରୁ ଚୋରମାନଙ୍କର ଅତ୍ୟାଚାର ବଢ଼ିବାରେ ଲାଗିଛି।
ସହରର ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନାକୁ ଆମେ ପ୍ରୋସେସ୍ କରିବୁ। ଯେହେତୁ ଏଇ ଗ୍ରାମରେ ଆପଣମାନେ ବିରୋଧ କଲେ, ତେଣୁ ଏଇ ଜନଶୁଣାଣି କାର୍ଯ୍ୟକ୍ରମ ଆମେ ବ୍ୟବସ୍ଥା କରିଛୁ। ଆପଣ କ'ଣ ଅସୁବିଧା ଅଛି ସେଟା ଜଣେଇବେ, ଆମେ ସେଟା ଟିପି ରଖିବୁ ଏବଂ ଜିଲ୍ଲାପାଳଙ୍କୁ ଜଣେଇବୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।